ଶ୍ରୀ ଅରବିନ୍ଦଙ୍କର ୧୫୦ ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଅତିମାନସ ଚେତନା ଜାଗରଣ ଯାତ୍ରା। ନୂଆଗାଁ, ମହାନ ପୁରୁଷ, ମହାନ ସ୍ଵାଧୀନତା ସଂଗ୍ରାମୀ, ମହାଯୋଗୀ, ପ୍ରବାଦ ପୁରୁଷ, ଯାହାଙ୍କ ପାଇଁ ଭାରତ ବର୍ଷ ସ୍ବାଧିନତାର ପ୍ରଥମ ସ୍ଵପ୍ନ ବା ଭବିଷ୍ୟ ବାଣୀ କରିଥିଲେ ଶ୍ରୀ ଅରବିନ୍ଦ। ଭାରତ ସ୍ଵାଧୀନତା ପାଇବାର ବହୁବାର କାରାବରଣ କରିଥିବା ମହାନ ଆତ୍ମାଙ୍କ ଅମ୍ଳାନ କୀର୍ତିକୁ ଆଜୀବନ ଜୀବିତ ରଖିବା ପାଇଁ ଶ୍ରୀ ଅରବିନ୍ଦଙ୍କର ୧୫୦ ତମ ଜନ୍ମ ଜୟନ୍ତୀ ଅବସରରେ ଏକ ଅତିମାନସ ଚେତନା ଜାଗରଣ ଯାତ୍ରା କରାଯାଇଅଛି। ଓଡିଶାର ଖୋର୍ଦ୍ଧା, ପୁରୀ, ନୟାଗଡ ମଧ୍ୟରେ ଅତିମାନସ ଚେତନା ଜାଗରଣ ଯାତ୍ରା ଆରମ୍ଭ ହୋଇଅଛି। ଏହି ଯାତ୍ରାର ମୁଖ୍ୟ ଲକ୍ଷ୍ୟ ଜନସାଧାରଣଙ୍କ ମଧ୍ୟରେ ଅତିମାନସ ଚେତନାର ଜାଗରଣ କରିବା। ଆଜି ଏହି ରଥ ଦିନ ୫ ଘଟିକା ନୂଆଗାଁ ହାଇସ୍କୁଲ ସମ୍ମୁଖରେ ଆସି ପହଞ୍ଚିଥିଲା। ସମସ୍ତ ଶ୍ରଦ୍ଧାଳୁ ଯଥା ନୂଆଗାଁ ହାଇସ୍କୁଲ, ପ୍ରାଇମେରୀ ସ୍କୁଲ, ବାଳିକା ବିଦ୍ୟାଳୟ, +୨, +୩ କଲେଜ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବାଳକ କର୍ମଚାରୀ, ଅଙ୍ଗନବାଡି କର୍ମଚାରୀ ସମେତ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଉପସ୍ଥିତ ରହି ଶ୍ରୀ ଅରବିନ୍ଦଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ନୂଆଗାଁ ଆୟୋଜନ କମିଟି ସଦସ୍ୟ ଗଗନବିହାରୀ ପ୍ରଧାନ, ମନମୋହନ ପ୍ରଧାନ, ମାନସ ରଞ୍ଜନ ପ୍ରଧାନ, ସୌଭାଗ୍ୟ ରଞ୍ଜନ ପ୍ରଧାନ, ଶଶୀଭୂଷଣ ପ୍ରଧାନ ପ୍ରମୁଖ ଆଜିର ଏହି କାର୍ଯ୍ୟକ୍ରମକୁ ଆୟୋଜିତ କରିଥିଲେ। Bureau report, Dudnu TV.